ମୁଁ ଆମେ ସବୁ ଅଛୁ, ଆମ ପରେ ଏମାନେ ବି ବାହାରନ୍ତୁ, ଏମାନେ ବାହାରିବା ଦରକାର ନା।
ନିଶ୍ଚିତ ଭାବେ।
ନମସ୍କାର, ମୁଁ ଶାଲିନୀ। ମୋବାଇଲ ଯେହେତୁ ଭାଙ୍ଗି ଯାଇଛି, ମୁଁ ଆପଣମାନଙ୍କ ସହ ସାକ୍ଷାତ ହେଇପାରୁନି। ଇନ୍ସଟାକୁ ବି ମୁଁ ଅନଲାଇନ୍ ଯାଇପାରୁନି, ଯେହେତୁ ମୁଁ ସେ ଆଇଡ଼ି ମୋର ଆଉ ଚାଲିପାରିବନି, କାହିଁକିନା ମୋର ସେ ଆଇଡ଼ିର ପାସୱାର୍ଡ଼ କିଛି ବି ମୋର ମନେ ନାହିଁ। ଯେହେତୁ ମୁଁ ନ୍ୟୁ ଫୋନ୍ ଆଣିଛି, ନ୍ୟୁ ଇନ୍ସଟା ଆଇଡ଼ି ମୁଁ ଆପଣମାନଙ୍କୁ କହିଦେଉଛି, ତ ସେଥିପାଇଁ ଶାଲିନୀ। ଏବେ ମୋର ଇନଷ୍ଟାରେ ବହୁତ ସାରା କମେଣ୍ଟ ଆସୁଛି ଯେ ଶାଲିନୀ କାହିଁ, ଅନ୍ୟ ଅନ୍ୟ ଲୋକଙ୍କୁ କମେଣ୍ଟ ଆସୁଛି ଯେ ଶାଲିନୀ କ'ଣ ପାଇଁ ଅନଲାଇନ୍ ଆସୁନାହାନ୍ତି, ଶାଲିନୀ କ'ଣ ପାଇଁ ରିପ୍ଲାଏ ଦେଉନାହାନ୍ତି, ଯେ ଇନଷ୍ଟାକୁ ଆସୁନାହାନ୍ତି। ମୋ ଦୁଃଖର ଇଏ ଯେ ମୋର ମୋବାଇଲ ଭାଙ୍ଗି ଯାଇଛି।
ଆଉ ଆମ ମାମାର ତ ଇନଷ୍ଟାଗ୍ରାମ ଫଲୋଅର୍ସ ବହୁତ ବଢିଗଲେଣି ନା? ତ ଶାଲିନୀର ଇନଷ୍ଟା ଆଇଡି ଆପଣମାନେ ଫଲୋ କରନ୍ତୁ। ମୁଁ ଶାଲିନୀର ଇନଷ୍ଟା ଆଇଡି ମଧ୍ୟ ଦଉଛି।
ଇନଷ୍ଟା ଆଇଡି ନାଁ ହେଉଛି ଶାଲିନୀ ଆଦର 1234। ଏଇ ଆଇଡି କି ମୋର ଯାଆନ୍ତୁ ଆଉ ଫଲୋ ବ୍ୟାକ୍ ଦିଅନ୍ତୁ। ଭାଇ, ମୋର ବହୁତ ଫଲୋଅର୍ସ ହେଇଥିଲେ, ବହୁତ ଫ୍ରେଣ୍ଡ ଥିଲେ, ମୋ ମନ ଦୁଃଖ ହେଇଯାଉଛି।
ମୋବାଇଲ କେମିତି ଭାଙ୍ଗିଗଲା?
ମୋବାଇଲ ମୋର ଛାତରୁ ଗଳି ପଇଲା, ପୁରା ଚୁନା ହେଇଯାଇଛି ଭାଇ। ସେ ଫୋନ୍ର କିଛି ବି ପାର୍ଟ ମିଳିଲାନି, ସେଥିପାଇଁ ମୁଁ ନ୍ୟୁ ଫୋନ୍ ଆଣିଛି, ନ୍ୟୁ ଆଇଡି କରିଛି, ତ ସେଥିପାଇଁ ମୋ
ତମ ନ୍ୟୁ ଫୋନଟା ଟିକେ ଦେଖଉନ, ଫ୍ୟାନ ମାନେ ଦେଖିବା କେମିତିଆ ଫୋନଟା ଟିକେ ଦେଖିବା।
ମାମା ବାଜା ଆଣିକି ଅଛି।
ନୂଆ ଫୋନ ପାଖକୁ ନେ, ପାଖକୁ, ମୁଁ ଯାହା ଯାହା କହୁଛି ମଜା। ଆଉ ନୂଆ ଫୋନ ଆଣିଲା, ମିଠା ଫିଠା ବାଣ୍ଟିଲ ନା ନାଇଁ?
ଭାଇ, ନୂଆ ଫୋନ୍ ଆଣିଛି ସତ, କିନ୍ତୁ ମୁଁ କିସ୍ତିରେ ଆଣିଲି, ଫାଇନାନ୍ସରେ। ମୋ ପାଖରେ ଯେହେତୁ ବଜେଟ୍ କମ୍ ଥିଲା, ଫାଇନାନ୍ସରେ ଆଣିଛି।
କୋଉ ଫୋନ ଆଣିଲ, ଭିଭୋ ନା ଓପୋ ନା ୱାନ୍ ପ୍ଲସ୍? ଭିଭୋ। ଭିଭୋର କୋଉ ଫୋନ ଆଣିଲ?
T1 5G।
ବା, ଦେଖିବା ଫୋନ। ଆ ତେରିକି ଆସିଗଲା, ଆସିଗଲା ଫାଇନାଲି ଫୋନ। ବାପାଲୋ, ନୂଆ ଫୋନ ଆଣିଛି କିନ୍ତୁ ମିଠା ଦଉନି। ଏ ଶାଲିନୀର ଦେଖନ୍ତୁ ଫଟୋ, ନୂଆ ଫୋନ ନା? ଠିକ ଅଛି, ଇନଷ୍ଟାଗ୍ରାମ ଆଇଡି ବି ମୁଁ ଲିଙ୍କ ଦେଇଦେବି।
ଦେଖେଇ ଦଉଛି ସମସ୍ତଙ୍କୁ।
ହଁ, ଦେଖେଇଦେଲୁ, ଇନଷ୍ଟା ଆଇଡି ଦେଖେଇ ଦିଅ।
ମତେ ମୋର ଯେତେକ ଫ୍ରେଣ୍ଡ ଅଛନ୍ତି, ମତେ ପ୍ଲିଜ ଫଲୋ ବ୍ୟାକ୍।
ଶାଲିନୀ ଖାଲି କାନ୍ଦିଲାନି ଇନଷ୍ଟାଗ୍ରାମ ଫଲୋ କର।
ସାରା ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋର ଏଇଟା ଇନଷ୍ଟା ଆଇଡି ଶାଲିନ ଦାସ।
ଇନଷ୍ଟା ଆଇଡି ଟିକେ ଦେଖେଇ ଦିଅ।
9 ଡବଲ
ଦେଖେଇ ଦିଅ ଇନଷ୍ଟା ଆଇଡି, ମୋ କ୍ୟାମେରାରେ ଦେଖେଇ ଦିଅ।
ପ୍ରୋଫାଇଲ ଦେଖେଇ ଦଉଛି, ଦେଖ, ଦାସ ସୌଭାଗୀ।
ଦେଖେଇ ହଁ, ଦେଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଦାସ ସୌଭାଗିନୀ। ହଁ, ଠିକ ଅଛି। ଦେଖନ୍ତୁ ଆପଣମାନେ, ଶାଲିନୀ ଦାସ 93376, ଶାଲିନୀ ଦାସ 93376 ହେଉଛି ୟୁଜର ନେମ୍ ତାଙ୍କର। ଆପଣମାନେ ସର୍ଚ୍ଚ କରିକି ଫଲୋ କରିପାରିବେ ଇନଷ୍ଟା ଆଇଡ଼ିରେ। ଇନଷ୍ଟାରେ ନୂଆ ନୂଆ ଭିଡ଼ିଓ ଏଥର ପକେଇବ ତ?
ହଁ, ପକେଇବି, ପକେଇ ସାରିଛି ଅଲରେଡି।
କିଏ ଦେଖି ନାହାନ୍ତି?
ବହୁତ ମନ ଦୁଃଖ, କାହିଁକିନା ଦେଖ, ମୋ ପୁରୁଣା ଆଇଡି କି ମୁଁ ଯାଉଛି, ପୁରୁଣା ଆଇଡିରେ ମୋର ବହୁତ ସାରା ଫଲୋଅର୍ସ, ବହୁତ ସାରା, ମାନେ ଗୋଟା ଗୋଟେ ଲାଇକ୍ ମୋର 500 ଉପରେ ପଳେଇଥିଲା, 500 ଉପରେ ପଳେଇଥିଲା, ଏଇ 500 ପାଖାପାଖି ଲାଇକ୍ ଆସୁଛି। କିନ୍ତୁ ମୁଁ ବହୁତ ଦୁଃଖିତ, ଯେହେତୁ ମୁଁ ଏତେ ମାନେ ଆଉ କେଇ ଦିନ ଗଲେ ମୁଁ ଗୋଟେ କୁଇନ୍ ହେଇ, ଆଉ କେଇ ଦିନ ହେଲେ ମୁଁ ଗୋଟେ ଇନଷ୍ଟାରେ ଫେମସ୍ ହେଇଥାନ୍ତି, ଆଉ 500 ଫଲୋଅର୍ସ ପାଇଥିଲେ। ମୋର ବହୁତ ଦୁଃଖିତ, ଦେଖନ୍ତୁ, ବହୁତ ଦୁଃଖିତ।
ଠିକ ଅଛି, ଆଶା ପୂରଣ ହେଇଯିବ ତମ।
ଯୋଉମାନେ ଏଇ ଆଇଡିରେ ଯୋଉମାନେ ମୋର ଫଲୋଅର୍ସ ଅଛନ୍ତି, ତମକୁ ଦୟାକରି ରିକ୍ୱେଷ୍ଟ କରୁଛି, ମୋ ନୂଆ ଆଇଡିକୁ ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା, ପ୍ଲିଜ ଦୟାକରି।
ଠିକ ଅଛି, ଇନଷ୍ଟା ଦ୍ୱାରା ମଜାମସ୍ତି କରିବ ଆଉ କଣ। ଠିକ ଅଛି, ନୂଆ ନୂଆ ରିଲ୍ସ ପକେଇଲା ପରେ ଅଟୋମେଟିକ ଫଲୋଅର୍ସ ବଢିଯିବେ। ମାମା କଣ ହସୁଛି? ତମ ଇନଷ୍ଟା ଆଇଡି ଡିଲେଟ୍ ହେଲା, ମାମା ହସୁଛି କଣ?
ମାମା ମତେ ବହୁତ ଈର୍ଷା କରୁଥିଲା, ଯେହେତୁ ତାର ଫଲୋଅର୍ସ ବହୁତ କମ।
ଏହା କଣ ସତ୍ୟ?
ଏଇଟା ଭୁଲ କଥା, ଏଇଟା ସବୁଠାରୁ ମିଛ କଥା, ଏଇଟା କେବେ ବି ନୁହଁ।
ଈର୍ଷା ନାହିଁ ନା?
ତାର ମୋର ଟିକେ କଣ କହିଲ, ଏଇ ଯୋଉ ଝଗଡ଼ା ଫଗଡ଼ା ହେଇଛି ନା, ଟିକେ ଖୁସି ହେଲା, ଖୁସି ଏଇଟା ମାନେ ସିଏ ତା ଭାବନାଟା ଅଲଗା, କିନ୍ତୁ ମୋ ଭାବନାଟା ଅଲଗା।
ତାର delete ହେଇଗଲା, ଟିକେ ଖୁସି ଆଉ।
ମୋର ପଜିଟିଭ, ତାର ନେଗେଟିଭ।
ନେଗେଟିଭ ନା, ସିଏ ଡିଲେଟ୍ ହେଇଗଲା, ଟିକେ ଖୁସି।
ଟିକେ ଯାହାହେଲେ ମାନେ ଟିକେ ଦୁଃଖ ଅଛି। ମୁଁ ଟିକେ ଜଷ୍ଟ ମଜା ନଉଛି ତା ଦେହରୁ ଆଉ।
ଟିକେ ମଜା ନଉଛ। ଇନଷ୍ଟାଗ୍ରାମ ଆଇଡି ଡିଲେଟ୍ ହେଲା, ମାମା ଏଠି ମଜା ନଉଛି ଶାଲିନୀର। ଠିକ ଅଛି, ତ ଏମିତି
ଏଇଟା କିନ୍ତୁ ମୋ ଭଉଣୀର କିନ୍ତୁ ଟିକେ ମନ ଦୁଃଖ ଅଛି। ଆଉ ମୁଁ ଚାହୁଁଛି ଆଉ ମତେ ଯେମିତି ଭଲ ପାଇବା ଦଉଛନ୍ତି, ତାକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଆଉ ତାକୁ ବି ଫଲୋ କରନ୍ତୁ, ମତେ ବି ଫଲୋ କରନ୍ତୁ, ଆଉ ଲାଇକ୍ ଭଲ ଭରପୁରରେ ଦିଅନ୍ତୁ।
ଦୟା କରିକି କାଲି ଓଳାବର କ୍ୟାମ୍ପ 3 ଦିନ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ଆପଣମାନେ
ଖୁସିରେ ପୁରା ସମସ୍ତେ ଖୁସିରେ ପୁରା ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଫିଡ଼ିଓ ସବୁ ଦେଖିକିରି ପୁରା ବିନ୍ଦାସରେ କଟାନ୍ତୁ। ଆଉ ଆମର ଆଙ୍କର କୃଷ୍ଣା କୁମାର ବା ମୋ ଭାଇ, ଯାହାକୁ ମାନେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ତାଙ୍କ ଆଇଡିରେ ଟିକେ ସବସ୍କ୍ରାଇବ କରନ୍ତୁ, ଆଉ ସବୁ ଅଲ୍
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ,
ସବୁ କରନ୍ତୁ।
ସବୁ କରନ୍ତୁ। ନାୟିକାଙ୍କର ଜଲବା।
ନାଣ୍ଡୁଲି ଦେଖିବ, ସେ ଘରେ ଅଛି, ଯଦି ଆସିବ, ନହେଲେ ନାହିଁ।
ଯଦି ହବ ଆସିବ।
ମୁଁ ଚାହୁଁଛି ତାକୁ ଘରେ ରଖିବା ପାଇଁ, କାହିଁକିନା ଆଗକୁ ଶୀତ ଆସୁଛି, ତା ଦେହ ଭଲ ହବନି।
ଆଉ ଆଜିକାଲି ତମେ ଟିକେ ଚେଞ୍ଜେସ୍ ଲାଗୁଛ, ଡିଫରେଣ୍ଟ ଲାଗୁଛ, ଚେହେରା ପ୍ରତି ସଜାଗ ରହୁଛ।
କଣ ଚେଞ୍ଜେସ୍ ଲାଗୁଛି କଣ?
କଣ ଟିକେ ଲାଗୁଛି?
ସେଟା ଦର୍ଶକ ମାନେ କହିବେ ମୁଁ ଚେଞ୍ଜେସ୍ ଲାଗୁଛି କି ନାହିଁ।
ନାଇଁ, ଟିକେ ମାନେ ମତେ ଲାଗୁଛି ଯାହା ଟିକେ ଗ୍ଲାମର ଉପରେ ଇମ୍ପୋର୍ଟାନ୍ସ ଦଉଛ ଆଉ।
ଗ୍ଲାମର ଉପରେ। ନାଇଁ, ଫ୍ରିଡମ ତେଲ, ଫ୍ରିଡମ ତେଲ।
ଫ୍ରିଡମ ତେଲ ଭାଇ, ଏ ନା ଫ୍ରିଡମ ନାଇଁ ନାଇଁ, ଫ୍ରିଡମ ତାହେଲେ ଚୁଟି କଲର କରୁଛ, ପୁରା ଏକଦମ ଷ୍ଟାଇଲିଶ ପୁରା।
ସବୁ ଭଗବାନଙ୍କର ଆଶୀର୍ବାଦ।
ହିରୋଇନ ଆଉ ଚୁଟି ଫୁଟି କଲର କରିବେନି ନା, ହିରୋଇନ ମାନେ ହିରୋଇନ ଗେଟଅପ ରେ ରହିବ ସବୁବେଳେ।
ମାମା ବି କହୁଛି ମୁଁ ବି ହିରୋଇନ ହେବି ଭବିଷ୍ୟତରେ।
ନାଇଁ ନାଇଁ, ମୁଁ ସେମିତି କହି
ଆମେ ତ ଚାହୁଁଛୁ ସବୁ ନୂଆ ନୂଆ ପିଲା ଆସନ୍ତୁ, ମାନେ କାହିଁକିନା ପୁରୁଣା ପିଢି ସବୁ ଗଲେଣି, ନୂଆ ନୂଆ ପିଲା ଆସିଲେ ସେମାନେ ଆଜ୍ଞା ସେ ଏଇ ମାମା ଭଳିଆ ପିଲା ଏମାନେ ବି ଆଗକୁ ଆହୁରି ବାହାରିବା ଦରକାର ନା। ଦର୍ଶକ ମାନେ ଚାହୁଁଛନ୍ତି, ଯୋଉମାନେ ପୁରୁଣା ହେଇଗଲେଣି ସେମାନେ ତ ମାନେ ବହୁତ ଭଲ କାମ କରୁଛନ୍ତି। ଆମ ପାଟିରେ ମିଟୁନା ବାପା, ନଳିନୀ ବାପା, ସେମାନେ ତ ମାନେ ବହୁତ ମାନେ କହନ୍ତି ନା, ତାଙ୍କ ଜାଗାକୁ ଯାଇକି ପହଞ୍ଚିକି କାମ କରିବା ଆମକୁ ସେତିକି ମାନେ ହାର୍ଡ ୱାର୍କ କରିବାକୁ ପଡିବ।
ପରିଶ୍ରମ,
ସେତିକି ମାନେ ହାର୍ଡ ୱାର୍କ କଲେ ତାଙ୍କ ଜାଗାରେ ଆମେ ପହଞ୍ଚିବୁ, ସେତିକି ଆମକୁ ପରିଶ୍ରମ କରିବାକୁ ପଡିବ। ଏଇ ଏମାନେ ବି ଆଗକୁ ଯିବା ଦରକାର।
ଯୁବପିଢି ମାନେ ଆସିବା ଦରକାର।
ସେମାନେ ବି ଚାହୁଁଛନ୍ତି ନା ନୂଆ ନୂଆ ପିଲା ଆସନ୍ତୁ, କାମ କରନ୍ତୁ, କାରଣ ଆମ କଳା ସଂସ୍ଥା ବଞ୍ଚିକି ରହିବା ଦରକାର। ଆଜିକାଲି
ଯାହା ହଉ, ଆଜି ମାନେ ରୋମାଣ୍ଟିକ ନାୟିକା, ଚୁଲବୁଲି ନାୟିକା ପୂଜା ଆଜି ନୂଆ ପିଲାମାନଙ୍କୁ ସ୍କୋପ ଦଉଛନ୍ତି, ଭଲ, ଧନ୍ୟବାଦ।
ନା ନା, ନୂଆ ପିଲା ଆମେ ବି ନୂଆ, ଆମେ ବି ନୂଆ, ଆମେ ବି କୋଉ ମାନେ 20-30 ବର୍ଷର କଳାକାର ନୁହଁ। ମାନେ ଏ ଲାଇନର 20 ବର୍ଷର ହେଲେ ବି ଡ୍ୟାନ୍ସ କରିଥିଲୁ, ଡ୍ୟାନ୍ସ ପରେ କମେଡି, କମେଡି କରେ ଏବେ ଏଇ 4-5 ବର୍ଷ ହେଲା ହିରୋଇନ କରୁଛୁ। ମୁଁ ଚାହୁଁଛି ଆମ ଭିତରେ ରୂପା, ମୁଁ, ଆମେ ସବୁ ଅଛୁ, ଆମ ପରେ ଏମାନେ ବି ବାହାରନ୍ତୁ, ଏମାନେ ବି ବାହାରିବା ଦରକାର ନା।
ନିଶ୍ଚିତ ଭାବେ ଭଲ।
ସେମାନେ ମେଜର ନଳିନୀ ବା ମିଟୁନା ବା କଲେ ବି ତାଙ୍କ ସାଇଡରେ ତ ଚୁଲବୁଲିଆ ଝିଅ ଦରକାର ନିହାତି, ଲୋକମାନେ ଚାହୁଁଛନ୍ତି।
ନା, ଆଜି ତମେ ଚୁଲବୁଲି ଝିଅ ସମସ୍ତଙ୍କ ପାଖରେ ସାଇଡ ରେ ଅଛ ଆଉ ଢେର ପ୍ରଶଂସା ସାଉଣ୍ଡୁଛ, କଣ କହିବ ଯାତ୍ରା ପ୍ରେମୀ ମାନଙ୍କୁ?
ଯାତ୍ରା ପ୍ରେମୀ ମାନଙ୍କୁ ଆମେ କହିବୁ କଣ? ଯାତ୍ରା ପ୍ରେମୀ ତ ସେ ତ ଆମ ପାଇଁ ଭଗବାନ। ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ଗାଳି ଆମ ଭାତ ଥାଳି, ତାଙ୍କ ଗାଳି ଆମ ପାଇଁ ସବୁ କିଛି। ମାନେ ଆମେ ଯଦି ଷ୍ଟେଜ ଉପରେ କିଛି ଭୁଲ କଲୁ, ମାନେ ସେ ଆମକୁ ସାଙ୍ଗେ ସାଙ୍ଗେ କହିଦେବେ, ବାପା ଏଇଟା କି ଭୁଲ ହେଲା, ଠିକ ହେଲା। ଆମେ ବି ଚାହୁଁଛୁ ଆମର ଭୁଲଟାକୁ ସେମାନେ ଜଣାନ୍ତୁ, ଆମେ ସେ ଭୁଲକୁ ସୁଧାରିବାକୁ ଚାହିଁବୁ। କାହିଁକିନା ଆମେ ଲାଇଭ କାମ କରୁଛୁ ନା, ଆମେ ତ ବ୍ୟାକ୍ ସାଇଡରେ ରହି କାମ କରୁନୁ। ଆମେ ଯାହା ବି କାମ କରୁଛୁ ଲାଇଭରେ,
ଲାଇଭ କାମ ଚାଲିଛି ନା କଣ?
ଲାଇଭ କାମ।
ଆଉ ଆଜି ନାଟକ କଣ ତମେ ଖାଲି ମାରୁଛ ଉଗ୍ର ଆଧୁନିକା ନାରୀ?
କାହିଁକିନା ଆଜି ନାଟକରେ ତ ମୋର ପୁରା ଗୋଟେ ଓଭର ସ୍ମାର୍ଟ ଝିଅ ତାନିଆ,
ତାନିଆ।
ଓଭର ସ୍ମାର୍ଟ ମାନେ ଭିଲିୟନ।
ପୁରା ଓଭର ସ୍ମାର୍ଟ ଭିଲିଆନଟା ନା, ଭିଲିଆନଟା ପୁରା।
କଣ କହୁଛ ଆଜି ନାଟକରେ ଭିଲିୟନ କେମିତି କଣ ଚାପୁଡ଼ା ମାରୁଛ,
ଆଜି ନାଟକରେ, ହଁ ଆଜି ନାଟକରେ ନଳିନୀ ବାବାଙ୍କୁ ମାରିଛି, ତାଙ୍କର ମାନେ ପେଟର ଛୁଆଟାକୁ ମୁଁ ନଷ୍ଟ କରିଦଉଛି ଗୋଇଠା ମାରିକି।
ଗୋଇଠା ମାରିକି ନଷ୍ଟ କରୁଛ?
ହଁ, ମୋ ସ୍ୱାମୀକି ବି ମୁଁ ଯାହାକୁ ମାନେ ମୋ ହଜବେଣ୍ଡକୁ ବି ମୁଁ ମାରୁଛି।
ବହୁତ ଖରାପ ଖରାପ କଥା।
ଏ ବର୍ଷ କେତୋଟି ନାଟକରେ ଏମିତି ଅଛି ଦୁର୍ଦ୍ଦାନ୍ତ?
ନାଇଁ ନାଇଁ, କେତେ ଖଣ୍ଡ ନାଟକ ନୁହଁ, ମୋର ଏଇ ଖଣ୍ଡିଏ ନାଟକର ଡେଭିଲି ଅଛି, ଆଉ ଅଲଗା ନାଟକରେ ସବୁ ପଜିଟିଭ ଅଛି। ଏଟା ହଉଛି
ମାନେ ଏଇ ନାଟକରେ ତମେ କନ୍ଦଉଛ, ଅନ୍ୟ ସବୁ ନାଟକରେ କାନ୍ଦୁଛ,
ଅଲଗା ନାଟକରେ ତୋ ବିନା ମୁଁ ଅଧା ଅଧାରେ ରହୁଛି, ମୋର ଚରିତ୍ର ହଉଛି ରାଧା। ଆଉ ଆଖି ବୁଜାକୁ ଲୁହ ବଜାର ତ ଲୋକ ଜାଣିଛନ୍ତି। ମୁଁ ସେ ନାଟକ ତ 2 ବର୍ଷ 2 ବର୍ଷର ହେଇଗଲାଣି, ଚରିତ୍ର ହଉଛି ରୂପା ଚରିତ୍ରରେ। ସେ ବି ତ ବହୁତ ପୁରା ବହୁତ ପାଥସ୍, ମାନେ ଦର୍ଶକ ମାନେ ଜାଣି ସାରିଲେଣି, ୟୁଟ୍ୟୁବରେ ଗୋଟେ ଗୋଟେ ସିନ୍ ଛାଡ଼ିଦେଲାଣି। ଆଉ ଆଜି ନାଟକରେ ତ ପୁରା ଓଭର ସ୍ମାର୍ଟ ଝିଅଟା ଡ୍ରିଙ୍କସ ଫିଙ୍କସ କରିକି ପୁରା ବୋବାଲ କରୁଛି, କାହାକୁ ମାନିବାର ନାହିଁ।
ବମ୍ ଫମ୍ ଖାଇ ପୁରା ଅଲଗା ପ୍ରକାର ଆଉ
ମାନେ ଚରିତ୍ର ଖରାପ ନୁହଁ, କିନ୍ତୁ ସିଏ ସବୁବେଳେ ଓଭର ସ୍ମାର୍ଟ
ମାନେ କାହାକୁ କେୟାର କରୁନ,
ନା, କାହାକୁ କେୟାର କରୁନି, କିନ୍ତୁ ଚରିତ୍ରଟା ତାର ଖରାପ ନୁହଁ।
ମାନେ ସ୍ୱାମୀକୁ କେୟାର କରୁନି କି ବାପା ମା କାହାକୁ କେୟାର।
ନାଇଁ, କାହାକୁ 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 ନାହିଁ, ବାପକୁ ତ କରୁନି, ଆଉ ଏତେ ଗେହ୍ଲାରେ ବଢି ଯାଇଛି ମାନେ ଓଭର।
କାହାକୁ ମାନୁନାହାନ୍ତି ଆଉ କଣ କରିବା, ବଡ ଲୋକିଆ କଥା ଆଉ।
ଯାଅ ଯାଉ ଯାଉ, ପୂଜା ଆଜି ବହୁତ ସମୟ ଆଜି ଫ୍ୟାନ ମାନଙ୍କୁ ଦେଇଛନ୍ତି, ଫ୍ୟାନ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ସବୁ ଦେଇଛି। ମାନେ ମୁଁ ତ ଚାହୁଁଛି ମୋ ଫ୍ୟାନ ମାନେ ମତେ ବହୁତ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଟିକେ ଉପରୁ ଉପରକୁ ଯାଏ, ଆଉ ସବୁବେଳେ ପାଇଁ ଆମ ଦେହ ବି ଠିକ ରହୁ। କାହିଁକିନା ଆମେ ତ ମାନେ 3 ଦିନରେ ଏଠି, ଆଉ 3 ଦିନ ପରେ ସେଠି, ସବୁ ମାନେ କ୍ଲାଇମ୍ୟାକ୍ସ ଚେଞ୍ଜ ହଉଛି, ପାଣି ବି ସବୁ ଜାଗାରେ ଆମେ ଚେଞ୍ଜ କରୁଛୁ। ଭଗବାନଙ୍କର ଆଶୀର୍ବାଦ ଆଉ ଆମ ଦର୍ଶକ ମାନଙ୍କର ଆଶୀର୍ବାଦ ରହିବା ଦରକାର। ଆମ ଦେହ ପା ସବୁବେଳେ ଠିକ ରହୁ, ଆମେ ଏମିତି କାମ କରି ଚାଲୁ, ତାଙ୍କୁ ମାନେ ଏନ୍ଜୟ କରୁ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ପୂଜା ମ୍ୟାଡାମ। ଆଶା ପୂରଣ ହଉ, ବିଶେଷ କରି ନାଣ୍ଡୁଲି ବଡ ହେଲେ ବଡ ହିରୋଇନ ହଉ, ନାଣ୍ଡୁଲି ଗୋଟେ ବଡ ହିରୋଇନ ହଉ।
ନାଣ୍ଡୁଲି ତ ତାକୁ ଏବେ ଲୋକ ଦେଖୁ ଦେଖୁ କହୁଛନ୍ତି ଆଗକୁ ସେ ବହୁତ ବଡ ଗୋଟେ ଜ୍ଞାନୀ ହବ। ମାନେ ବୋଉ ମତେ ଏମିତି ଶହେ କି ମାନେ ବହୁତ ଲୋକ କହିଲେଣି।
ତା କାନ ଗୋଟା ଦେଖିଛ ନା? ତା କାନ ହାତୀ ହାତୀ
ତା କାନ ତ ପୁରା ପୁରା ଇଏ କାନ, ପୁରା ହାତୀ କାନ।
କାନ ପାଇଛି, କାନ ଖଣ୍ଡେ ପାଇଛି।
ତା କାନ ପାଇଁ ସେ ଫେମସ। ମୋ ନାଣ୍ଡୁଲିକି ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ରହୁ, ମତେ ଛାଡିକି ସେ ରହିଛି।
ସୁନ୍ଦର ସୁନ୍ଦର, କ୍ୟୁଟ। ଠିକ ଅଛି।
ଆମେ ଏଇନେ ଯାଇଥିଲୁ ହଉଛି ପାର୍ବତୀରେ ବା। ସେ ରହୁନାହାନ୍ତି, ଘରକୁ ଯିବା ଆସିବା କରୁଛନ୍ତି। ହଁ।
ଯା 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 ଯା।
ସେ ଘରକୁ ପଳଉଛନ୍ତି। ତାଙ୍କର ଆଜି ନାଟକରେ ବି ନାହିଁ ନା କଣ କହୁଥିଲା।
ଯା ଯା ଯା।
କେଜାଣି, ମୁଁ କହିପାରିବିନି। ମୁଁ ଆଜି ଆଉ ଫୋନ କରୁନାହିଁ ତାକୁ।
ବା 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 ବା।
ଆଉ କଣ କହୁଛୁ?
ବା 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 ବା।
ଏଇ ଯାହା ଗାଡି।
ଯାହା କହେ ତାହା କହୁଛି ମୁଁ।
ବଡ଼ା ବଡ଼ା।
ହଁ।
ବଡ଼ା ବଡ଼ା ବଡ଼ା।
ହଉ ହଉ।
ଗୋ ବାପ କହିଦେ, ଗୋ ବାପ।
ମୋ ମୋବାଇଲ ବାଡ଼େ ଦବ।
କହିଦେ, ଗୋ ବାପ କହିଦେ।